Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଓଏସ୍ ଯେତେବେଳେ ଆମେ ଅନଲାଇନ୍ ଫାଷ୍ଟ ଷ୍ଟାର୍ଟ କଲୁ, ଯେବେ ଭାରତବର୍ଷରେ ବି କେହି ଷ୍ଟାର୍ଟ କରିନଥିଲେ, କିଏ ଷ୍ଟାର୍ଟ କରିଥିଲେ ସେମିତି ଜଣା ବି ନାହିଁ। 2013ରେ, ବୁଝିପାରୁଛନ୍ତି, ମୁଁ ଆପଣଙ୍କୁ କହୁଛି, ବିକାଶ ଏକାଡେମୀ, ବି ଫର୍ ବମ୍ବେ, ଚେକ୍ କରିଦେବେ। ତ ମୁଁ ଆପଣଙ୍କୁ କହୁଛି, 2011 ଏକ୍ଜାମଟା 2014ରେ ହେଇଥିଲା ଅନଲାଇନ୍ ଫାଷ୍ଟ। ଓଡ଼ିଶାରେ ତ ଆମେ ଅଛୁ, ଠିକ୍ ଅଛି, ଆପଣ ଚେକ୍ କରିଦେବେ। ବିକାଶ ଏକାଡେମୀ ଲେଖିଦେଉଛି ନାଁଟା, ଆପଣ ଚେକ୍ କରିଦେବେ, ୟୁଟ୍ୟୁବରେ ଚେକ୍ କରିଦେବେ କେବେ ଷ୍ଟାର୍ଟ ହେଇଥିଲା, ବୁଝିଲେ? ବିକାଶ ଏକାଡେମୀ। ମୁଁ ଫାଷ୍ଟ ଭିଡ଼ିଓ ଓଡ଼ିଶାରେ ପକେଇଥିଲି ସିଭିଲ୍ ସର୍ଭିସ୍ ପାଇଁ। ଅଫଲାଇନରେ 14 ଇୟର୍ସ ହେଇଗଲା। ଛାଡ଼ ସେ କଥା, ଛାଡ଼ନ୍ତୁ। କଥା ହେଉଛି କ'ଣ, ଇଏ ଯେଉଁ ଚ୍ୟାନେଲଟା 4 ବର୍ଷ ପୁରିକିରି 5 ବର୍ଷ ଚାଲିଛି। ସୋ ଏନିୱେ, ଆମର 2011 ଏକ୍ଜାମ 2014ରେ ହେଇଥିଲା। ସେତେବେଳେ 2011 14 ମାନେ ମୁଁ 3-4 ବର୍ଷ ହେଲା ଅଲରେଡ଼ି ମୁଁ ପଢ଼େଇଲିଣି, ବୁଝିପାରୁଛି, ଅଫଲାଇନ୍ ବି ହଉନା କାହିଁକି। ସେତେବେଳେ ଟୋଟାଲ ସିଲେକ୍ସନ୍ ହେଇଥିଲା ତିନିଟା, ତିନିଟି ପିଲା ଓଏସ୍ ପାଇଥିଲେ। ଆଜିକା ଡେଟ୍ରେ 2024, 508 ପିଲା ପାଇଛନ୍ତି। କେତେରୁ? 683 ପୋଷ୍ଟ। ବୁଝିପାରୁଛନ୍ତି କିଛି? ସେତେବେଳେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ମୁଁ ପ୍ରମିସ୍ କରିଥିଲି କାହାର ଇଣ୍ଟରଭ୍ୟୁ ନେବିନି, କାରଣ ମୁଁ ପଢ଼େଇବା ଲୋକ ପଢ଼େଇବି, ଗାଇଡ଼ କରିବା ଲୋକ ଗାଇଡ଼ କରିବି। ତ ଏବେ ସବୁ ଇଣ୍ଟରଭ୍ୟୁ ଯେଉଁ ଜଣେ ପିଲା ପାଞ୍ଚ ଜାଗା ପଢ଼ୁଛି, ସେସବୁରେ ମୁଁ ବିଲିଭ୍ କରେନି, ବୁଝି ହେଉଛି? ତ ମୋ କହିବା ଅର୍ଥ ହେଉଛି, ପଢ଼ିବା ବି ଉଚିତ, ମନା ନାହିଁ। ଫ୍ୟାକ୍ଟ ହେଉଛି ଯେ ପିଲାମାନେ ଏତିକି ଜାଣନ୍ତୁ, 2011 ଯେଉଁ ଏକ୍ଜାମରେ କେତେ ପିଲା ପାଇଥିଲେ ଆମର? ତିନି ଜଣ। ୟୁଟ୍ୟୁବ ସାରା ଖୋଜି ଦିଅନ୍ତୁ, ଓଏସ୍ ଚ୍ୟାନେଲ କୋଉଟା ଥିଲା? ନଥିଲା। କେହି ଜଣ କହିବନି ଫ୍ରଣ୍ଟରେ ନଥିଲା। ମୁଁ ଆପଣଙ୍କୁ କହୁଛି, କେବଳ ଏଇ ଚ୍ୟାନେଲ ଥିଲା ଓଡ଼ିଶାରେ। ଭାରତବର୍ଷରେ so called great great channel 2014 ପରେ ଆସିଛନ୍ତି, ବୁଝିବ? ଛାଡ଼, କଥା ହେଉଛି କ'ଣ ଯେ 508 ପିଲା ଯେତେବେଳେ ସିଲେକ୍ସନ୍ ନେଲେ, ଏଇଟା ଆମର ପରିଶ୍ରମ ନୁହଁ, ପିଲାଙ୍କର ପରିଶ୍ରମ। ଆମେ ଗାଇଡ଼ କରିଛୁ, ବାସ୍ ଏତିକି କଥା। ଆଉ ମୁଁ ପ୍ରମିସ୍ କରିଛି, 2011 ଯେତେବେଳେ, ମାନେ 13 ଯେତେବେଳେ ପଢ଼ା ଷ୍ଟାର୍ଟ ହେଲା, ଇଣ୍ଟରଭ୍ୟୁ ନେବାର ନାହିଁ ଭାଇ, ପିଲାଙ୍କର ସିଲେକ୍ସନ୍ ହେବ। ମୁଁ କହିବି ଏଠି ଇଣ୍ଟରଭ୍ୟୁ ନେଇଥିଲେ, ସେଠି ନେଇଥିଲେ, ଏଇଟା ସବୁ ବେକାର କଥା, ବୁଝିହେଉଛି? ବରଂ ପର୍ସନାଲ ଯିଏ କହିଲା, ମୁଁ ତାଙ୍କୁ ଜଣେଇଦେବି, ଠିକ୍ ଅଛି। ଶୁଣନ୍ତୁ, 508 ପିଲା ପାଇଲେ। ୟା ପାଇଁ ଗୋଟେ କଥା କହିବି, ଆପଣମାନଙ୍କ ପରିଶ୍ରମ, ଆମ ପରିଶ୍ରମ ଆଉ ଉପରବାଲା। ଉପରବାଲା ବିଲିଭ୍ କରନ୍ତୁ, ତାଙ୍କ ଆଶୀର୍ବାଦରୁ 3ରୁ 508 ହେଇଛି। କେତେ? 3ରୁ 508, ବୁଝି ହେଉଛି? ଅନ୍ୟ କଥା କହିବା ଠିକ୍ ନୁହଁ। ଏତିକି କଥା କହିବି, ଆପଣ ପଢ଼ନ୍ତୁ, ସିଲେକ୍ସନ୍ ହେଇଯିବ। ତେଣୁ 2011ରେ ଏକ୍ଜାମଟା 4 ବର୍ଷ ପରେ ହେଇଥିଲା, 2014, 13 14ରେ ହେଇଥିଲା, 14ରେ ହେଇଥିଲା। ହାଇକୋର୍ଟ ଦୁଇ ଚାରି ଥର ବନ୍ଦ କରିଥିଲା ଏକ୍ଜାମ, ଏମିତି ବହୁତ କାରଣ, ମାନେ କୋଶ୍ଚିନ୍ଟା ଲିକ୍ ହେଇଥିଲା, ଆଉ ଥରେ ଏକ୍ଜାମ ହେଲା, ବିଭିନ୍ନ କଥା ହେଇଥିଲା, ଛାଡ଼। ତ 2011, ଏଇଟା ଆମର ହ୍ୱାଟ୍ସଆପ୍ ନମ୍ବରଟା ନୋଟ୍ କରିଦେବି। 2011ରୁ 24 ଯେତିକି ବର୍ଷ, ସେତିକି ବର୍ଷ ଭିତରେ ଜଣେ ଇମ୍ପ୍ରୁଭ କରିବ ନା ନାହିଁ, ନା କରିବନି? ଯଦି ପିଲା 200 ପିଲା ପାଇଥାନ୍ତେ, ମୁଁ କହିଥାନ୍ତି 200 ପିଲା ଯେତିକି ଜଣ ପାଇଛନ୍ତି ମୁଁ କହୁଛି। କିନ୍ତୁ ମୁଁ ଯାହା ହିସାବ କରିଦେଉଛି, 519 ହେଉଛି। କିନ୍ତୁ ଯେହେତୁ ମୁଁ ୟାଙ୍କର ଫଟୋ ପାଇନି, ତେଣୁ ମୁଁ ଆଉ କ୍ଲେମ୍ କରୁନି। କିନ୍ତୁ 508 ପିଲା ପାଇଛନ୍ତି। ୟାର ଶ୍ରେୟ, ମାନେ ୟାର କ୍ରେଡିଟ୍ ଗୋଜ୍ ଟୁ you ଏବଂ ଗଡ୍, ଉପରବାଲା। ମୁଁ ଭରସା କରେ ଉପରବାଲାଙ୍କୁ। ତେଣୁ ମୁଁ ଭଗବାନଙ୍କୁ ଭରସା କରିଛି ଯେ ଏ ବର୍ଷ ପରସେଣ୍ଟେଜ ଆହୁରି ବଢ଼ିବ। 683 ଥିଲା ବୋଲି 508 ପାଇଲେ। ଏଥର 399 ପୋଷ୍ଟ ଅଛି। ଏଥର 399 ପୋଷ୍ଟ ଅଛି। ତ ମୁଁ ଆଶା କରୁଛି 399 ପୋଷ୍ଟରୁ ଯାହା ହବ, ବୁଝିହେଉଛି?
ପ୍ରିଲିମ୍ ଯିବ, ପୁଣି ମେନ୍ ଯିବ, ପୁଣି ଫାଇନାଲ ସିଲେକ୍ସନ ପରେ କହିବା, ବର୍ଷେ ଟାଇମ୍ ଅଛି। ତେଣୁ ଆପଣମାନେ ଏତିକି ଜାଣନ୍ତୁ, ରିସର୍ଚ୍ଚ କରନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ। ଦୁଇଟା ଚ୍ୟାନେଲ ଆମର ଅଛି, ଇଏ ଯେଉଁ ଚ୍ୟାନେଲ OSTV ଆଉ ଗୋଟେ ବିକାଶ ଏକାଡେମୀ, ସେଠି ବି ଗୋଟେ ଗୋଟେ ଭିଡ଼ିଓ ମୁଁ ଛାଡ଼ୁଛି, ବୁଝିହେଉଛି? ସୋ ଏନିୱେ, ଏଥର 399ରୁ ଆମର ଇଚ୍ଛା, ମାନେ ମୋର ଇଚ୍ଛା, 300 କ୍ରସ୍ କରୁ। ଏଠି ଆପଣ ଭାବିବେ ଯେ ଭାଇ ସାହେବ 508 ପାଇଥିଲେ, 508 683ରୁ ପାଇଛନ୍ତି ଆମ ପିଲା। ଆମ ପିଲା କହିବା ଦରକାର ନାହିଁ, ପିଲା ପାଇଛନ୍ତି ଯେ ବହିପତ୍ର ମେଟେରିଆଲ ସବୁ ନେଇଛନ୍ତି। ମୋର ଇଚ୍ଛା ଯେ 399 ଯେଉଁ ପୋଷ୍ଟ ଏଥର ବାହାରିଛି, 300 ପିଲା ପାଆନ୍ତୁ। 310 20 ହେଇପାରେ, 200 ବି ହେଇପାରେ, 250 ବି ହେଇପାରେ। ତେଣୁ ପରିଶ୍ରମ ଆପଣମାନେ କରନ୍ତୁ, ଆମେ ଗାଇଡ଼ କରିଚାଲିବୁ। ଆଉ କୌଣସି ଟପର୍ସଙ୍କର ଇଣ୍ଟରଭ୍ୟୁ କି ଲାଷ୍ଟ ର୍ୟାଙ୍କ ଇଣ୍ଟରଭ୍ୟୁ ମୁଁ ପବ୍ଲିଶ କରେ ନାହିଁ। କାରଣ କ'ଣ? ମୋ ପାଖରେ ଏତେ ଟାଇମ୍ ନାହିଁ ବସେଇକି ଅଧ ଅଧ ଘଣ୍ଟା ପଚାରିବା। ଭାଇ, ସିଲେକ୍ସନ୍ ହେଲା, ଦେଶ ସେବାରେ ଲାଗ, ରାଜ୍ୟ ସେବାରେ ଲାଗ, ଆଗକୁ ବଢ଼, ଗ୍ରୋ ଅପ୍ କର, ମୁଭ୍ ଅନ୍ କର। ତେଣୁ ମୁଁ ଏଇଟା କରେନି। ଏଇଟା ଦୁଇ ମାନେ 14 ବର୍ଷ ଇତିହାସରେ ଆଉ ଅନଲାଇନ୍ 11 ବର୍ଷ ଇତିହାସରେ, ବୁଝିପାରୁଛନ୍ତି? ଅନଲାଇନ୍ ଗୋଟେ ଚ୍ୟାନେଲ୍ ଆଣିଲେ ଯିଏକି 2013 ପୂର୍ବରୁ ଓଡ଼ିଶାରେ ପଢ଼େଇଛନ୍ତି। ଏମିତି କହିଲେ ଏରା ସବୁ ଇଗୋର ସିମ୍ବଲ ହବ। ଇଗୋ ଜିନିଷଟା ମୋତେ ଜମା ଭଲ ଲାଗେନି, ବୁଝି ହେଉଛି କଥାଟା? ଏତେ କଥାରେ କିଛି ନାହିଁ। ଆପଣ ପଢ଼ନ୍ତୁ, ନିଶ୍ଚୟ ସିଲେକ୍ସନ୍ ହେବ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, ଯେଉଁ ଚ୍ୟାନେଲ୍ ଅଛି OSTV official, ବୁଝିହେଉଛି? ଆପଣ କହିବାକୁ ଚାହୁଁଛି, ଯଦି ଦେଖିବାକୁ ଚାହୁଁଛି, ଆଉ ଥରେ ଦେଖୁନାହାନ୍ତି, ଦେଖାଉଛି, ଜାଣିପାରିବେ, ବୁଝିହେଉଛି? ଗୋଟେ ଦେଖେଇଦେଲେ ଆପଣ ଜାଣିଦେବେନି ଯେ ସତ କହୁଛି କି ମିଛ କହୁଛି। ଆଉ କିଏ କ'ଣ କମେଣ୍ଟ କରିଦେଲା ଆଜି, ଆମ ପିଲା କେବେ କମେଣ୍ଟ କରନ୍ତି? ଦେଖନ୍ତୁ, ମୁଁ ଗୋଟେ ଦେଖେଇଦେଲେ ଜାଣିବେ। ବିକାଶ ଏକାଡେମୀ ଏସ୍ ଲେଖା ହେଇଛି। ସେତେବେଳେ ଡିଜିଟାଲ ବୋର୍ଡ ନଥିଲା। ଲେ ହଉ, ମୁଁ ପଜ୍ କରୁଛି, ପଜ୍ କରି ଦେଖିଲେ କେବେ ଲେଖା ହେଇଛି। ଏଇଟା ହେଉଛି 11 ବର୍ଷ ତଳେ, ପୁରା କ୍ଲିୟରଲି ଦେଖନ୍ତୁ, 11 ଇୟର୍ସ ଲେଖା ହେଇଛି କି ନାହିଁ ବିକାଶ ଏକାଡେମୀ ଦେଖିବେ। 11 ବର୍ଷ ପୂର୍ବରୁ ଓଡ଼ିଶାରେ ଯଦି ଚ୍ୟାନେଲ ଥିଲା କହିବେ, ଆଉ କ'ଣ ଏତେ କଥା କ'ଣ ଅଛି? ତେଣୁ ଏରା ସବୁ ନିଜ ବାହାଦୁର କହିବା ଭଲ ଲାଗେନି। ଆପଣ ପଢ଼ନ୍ତୁ, ସିଲେକ୍ସନ୍ ନେବେ, ଗାଇଡେନ୍ସ ଯାହା ଦରକାର ରାତି ଦିନ ଗାଇଡେନ୍ସ ଦିଆଯିବ। କିନ୍ତୁ ପରିଶ୍ରମ ନ କଲେ କିଛି ହେବନି, ବୁଝିପାରୁଛନ୍ତି? ସେଥିରେ 24,000 ସବସ୍କ୍ରାଇବର ଅଛି। ହଁ, ସବସ୍କ୍ରାଇବର ଟିକେ ଆମର ଅଧିକା ନାହିଁ, ମୁଁ ଭିକ ମାଗିନି ସବସ୍କ୍ରାଇବର କରିବା ପାଇଁ। 24,000 ଅଛି, 24,000 ଅଛି ବିକାଶ ଏକାଡେମୀରେ। ଏଥିରେ ଅଛି 33,000, ଆଜିକା ଡେଟ୍ରେ 33,800 ଯାହା ହେଇଥିବ। ଆଉ କ'ଣ ମୋର ଦରକାର ନାହିଁ 1 ଲାଖ ସବସ୍କ୍ରାଇବର, କିଛି ଦରକାର ନାହିଁ। ମୁଁ ତ କହୁଛି ଆପଣ ସବସ୍କ୍ରାଇବର କରିବେ ହବା ଦରକାର ନାହିଁ। ସବସ୍କ୍ରାଇବ ଇଚ୍ଛା ହେଲେ କରିବେ, ନ କରିବେ ନାହିଁ। ମୋତେ ଭିକ ମାଗିକି ସବସ୍କ୍ରାଇବ କରିବା ଭଲ ଲାଗେ। କୌଣସି ଟିଚର ସବସ୍କ୍ରାଇବର ପାଇଁ ବ୍ୟସ୍ତ ହେବା ଉଚିତ ନୁହଁ। 100ଟି ପିଲା ପାଇଲେ ବି ଓଏସ୍ ବହୁତ, ବୁଝିପାରୁଛନ୍ତି? 100ଟି ପିଲା ବି ଦେଖିଲେ ବି ବହୁତ। ଆମେ ଯେତିକି ପାରିବା ପିଲାଙ୍କୁ ପଢ଼େଇବା, ଗାଇଡ଼ କରିବା। ଅନ୍ନେସେରୀ ମାନେ ନ ପଢ଼େଇ ପାରିବା କହିବାନି, ବୁଝିପାରୁଛୁ? ଆପଣ ପଢ଼ନ୍ତୁ, ଯାହା ଷ୍ଟଡି ମେଟେରିଆଲ ଦରକାର ଆମେ ଗାଇଡ଼ କରି ପଢ଼ନ୍ତୁ ଆଗ। Wish all the best.